अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି କ'ଣ ଆଳତି ଦବ, ମୋ ମଥାରେ ଟୀକା ଲଗେଇବନି?
ଓକେ ବାବା, ମୁଁ ଲଗେଇଦେବି। ମୁଁ ମାଆଙ୍କ ପାଖରୁ ତିଳକ ନେଇକି ଆସୁଛି।
ଅକି, ତିଳକ କ'ଣ ହବ? ଥାଳିରେ ତ ସିନ୍ଦୁର ଅଛି ନା।
ହଉ, ଠିକ୍ ଅଛି, ମୁଁ ତମକୁ ଏ ସିନ୍ଦୁର ଲଗେଇ ଦେଉଛି।
ଆପଣ ଇଏ କ'ଣ କରୁଛନ୍ତି? ଏଇଟା ତିଳକ ନୁହେଁ, ମାଙ୍କର ସିନ୍ଦୁର। ଏଇ ସିନ୍ଦୁର ମାଙ୍କ ପାଖରେ ଚଢା ହେଇଥିଲା। ରିଚା ସିଙ୍ଗାର ଥାଳିରୁ ଆଣିଥିବାର ମୁଁ ନିଜେ ଆଖିରେ ଦେଖିଛି।
ଭାଉଜ, ଏଥିରେ ରାଞ୍ଚଙ୍କର କିଛି ଭୁଲ ନାହିଁ। ସିଏ ତ ୟୁଏସ୍ଏରେ ରହୁଛନ୍ତି ନା, ସିଏ ତିଲକ ଆଉ ସିନ୍ଦୁରର ଫରକ କେମିତି ଜାଣିବେ? ତା ଛଡ଼ା ଦେଖିବାକୁ ବି ଦୁଇଟା ଯାକର ରଙ୍ଗ ସମାନ। ରାଞ୍ଚ, ତମେ ୟୁଏସ୍ଏ ଯାଇକି ଆର୍କିଟେକ୍ଟ ବନିଗଲ ସତ, କିନ୍ତୁ ଏସବୁ ମାମଲାରେ ପୁରା ଜିରୋ।
ମୁଁ ଭାବିଲି ଏଇଟା ତିଳକ। ଏନିୱେଜ, ତିଳକ ହଉ ବା ସିନ୍ଦୁର ହଉ, ଦିଟା ଯାକ ତ ମଥାରେ ଲାଗେ ନା, ଏଥିରେ ଅସୁବିଧା କ'ଣ ଅଛି?
ବହୁତ ଅସୁବିଧା ଅଛି ରିଚା। ସିନ୍ଦୁର ଗୋଟେ ନାରୀର ସୌନ୍ଦର୍ଯ୍ୟ। ସେ ସିନ୍ଦୁର ତା ସ୍ୱାମୀ ହିଁ କେବଳ ତା ମଥାରେ ଦେଇପାରିବେ। ଆଜି ମୋ ମଥାରେ ଯୋଉ ସିନ୍ଦୁର ଦେଖୁଛ, ସେ ସିନ୍ଦୁର ମତେ ଇଏ ଲଗେଇ ଦେଇଛନ୍ତି। ଆଉ ତାଙ୍କ ହାତରୁ ସିନ୍ଦୁର ପିନ୍ଧିବାର ହକ୍ କେବଳ ମୋର ହିଁ ଅଛି।
ଓ ଗଡ୍, ଏସବୁ ମିଡିଲ କ୍ଲାସ୍ ଲୋକଙ୍କର ମେଣ୍ଟାଲିଟି ଆଉ ଏମାନଙ୍କର ଭାବନା, ମୁଁ ଏସବୁ କିଛି ବୁଝିପାରୁନି। ଅକି ମୋ ବେଷ୍ଟ ଫ୍ରେଣ୍ଡ, ଏଥିରେ ଅସୁବିଧା କ'ଣ ଅଛି? ତମେ ଏତେ ଓଭର ରିଆକ୍ଟ କ'ଣ ପାଇଁ କରୁଛ ଲକ୍ଷ୍ମୀ?
ରିଚା, ଲକ୍ଷ୍ମୀ ଓଭର ରିଆକ୍ଟ କରୁନି, ସେ ଯାହା କହୁଛି ଠିକ୍ କହୁଛି। ଭଲ ହେଲା ଲକ୍ଷ୍ମୀ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା, ନହେଲେ ହୁଏତ ଅକ୍ଷୟ ହାତର ସିନ୍ଦୁର ତୋ ସିନ୍ଥିରେ ଲାଗିଯାଇଥାନ୍ତା। ଶୁଣ, ସେ ଅଧିକାର କେବଳ ଆଉ କେବଳ ଲକ୍ଷ୍ମୀର ଅଛି, ତୋର ନାହିଁ।
I can't tolerate this, ଅକି। ମୁଁ ଏସବୁ ଜାଣିନି, ବଟ୍ ଏଠି ତ ମୋତେ ସମସ୍ତେ ଜଜ୍ କରିବାକୁ ଲାଗିଛନ୍ତି। ଆଉ ଏଇ ଟିକେ କଥା ପାଇଁ ମୋତେ ଏତେ କଥା ଶୁଣିବାକୁ ପଡୁଛି। I think ମୁଁ ଏ ଘରେ ରହିଲେ କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ମୁଁ ଏ ଘରେ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି, ଗୋଟେ ସେକେଣ୍ଡ ବି ନୁହଁ।
ଆରେ ମା, ତତେ ତ କେହି କିଛି ଖରାପ କହିନାହାନ୍ତି। ନିବେଦିତାର ଆଉ ଲକ୍ଷ୍ମୀର ତତେ ସିନ୍ଦୁର ଆଉ ତିଳକ ବିଷୟରେ ବୁଝାଉଛନ୍ତି। ସେମାନେ ତ କିଛି ଖରାପ କହିନାହାନ୍ତି। ତୁ ଏକଥାକୁ ଖରାପ କାହିଁ ଭାବୁଛୁ? ଥରେ ବୁଝିବାକୁ ଚେଷ୍ଟା କର। କଥା କଥାକେ ତୁ ଘର ଛାଡ଼ି ଚାଲିଯିବା କଥା କାହିଁ କହୁଛୁ?
ଆରେ ମା, କାଲି ଯଦି ତୋ ବାହାଘର ହବ, ତୁ ଶାଶୁଘରେ କେମିତି ରହିବୁ?
ଓହୋ ମା, ବିଚାରୀ ଆମ ଓଡ଼ିଶାରେ କେତେ ଦିନ ରହିଛି ଯେ ଏସବୁ ବିଷୟରେ ଜାଣିବ? ଆମ କଲଚର, ରୀତିନୀତି ଏସବୁ ଜାଣିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ କି ନାହିଁ? ରିଚା ବେଟା, ତତେ କେହି ବି ଇନସଲ୍ଟ କରିନାହାନ୍ତି। ତୁ ଏସବୁ କଥାକୁ ଜମା ସିରିୟସଲି ନେନି। ଚାଲ ମୋ ସାଙ୍ଗରେ। ତୁ ବ୍ରତ ରଖି ଉପବାସ ଅଛୁ ବୋଲି ତତେ ଭୋକରେ ବେଶୀ ରାଗ ଲାଗୁଛି। ଚାଲ ମୋ ସାଙ୍ଗରେ ଆ। ବେଟା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? କଥା କଥାରେ କ'ଣ କହୁଛୁ ମୁଁ ଘର ଛାଡ଼ିକି ଚାଲିଯିବି? ଯଦି ତତେ କେହି ନ ଅଟକାନ୍ତି ତାହେଲେ ତୁ ବୁଝିପାରୁଛୁ ତ ସବୁଦିନ ପାଇଁ ନିଜର ବ୍ୟାଗ୍ ପତ୍ର ଧରି ଘରୁ ବାହାରିଯିବୁ। ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି?
ମୁଁ ଆଉ କ'ଣ କରିଥାନ୍ତି ଆଣ୍ଟି? ଆପଣ କ'ଣ ଦେଖିପାରିଲେନି ସେଠି ସମସ୍ତେ ମତେ କେମିତି ବ୍ଲେମ୍ କରୁଥିଲେ? ତା ଛଡ଼ା ମୋ ପ୍ଲାନ୍ ଠିକ୍ ସକ୍ସେସ୍ ହେବାକୁ ଗଲାବେଳେ ସେ ଲକ୍ଷ୍ମୀ ଆସି ସବୁ ଗଡ଼ବଡ଼ କରିଦେଲା। ସେ ଲକ୍ଷ୍ମୀ ଯଦି ଆଉ ଟିକେ ଲେଟ୍ରେ ଆସିଥାନ୍ତା, ତାହେଲେ ମୁଁ ଅକିଙ୍କ ହାତରୁ ମୋ ମଥାରେ ସିନ୍ଦୁର ପିନ୍ଧି ପାରିଥାନ୍ତି।
ବେଟା, ମୁଁ ତ ପ୍ଲାନ୍ କରି ତାକୁ ହାଲୁଆ ବନେଇବାରେ ଲଗେଇ ଦେଇଥିଲି, ହେଲେ ସେ କେତେବେଳେ କେମିତି ପଳେଇ ଆସିଛି ମୁଁ ନିଜେ ଦେଖିନି। ଯଦି ମୁଁ ଦେଖିଥାନ୍ତି ତାକୁ ଅଟକେଇ ଦେଇଥାନ୍ତି।
ସେ ଲକ୍ଷ୍ମୀ ଆଜି ଯାହା ବି କଲା କିଛି ଠିକ୍ କଲାନି ଆଣ୍ଟି। ତୋର ଯୋଉ ହାତ ମୋ ସିନ୍ଥିରେ ସିନ୍ଦୁର ଦେବା ପାଇଁ ପ୍ରତିବନ୍ଧକ ସାଜିଛି, ତାର ସେ ହାତକୁ ମୁଁ ଯଦି ଭାଙ୍ଗି ନ ଦେଇଛି ତାହେଲେ ମୋ ନାଁ ରିଚା ନୁହଁ। ସେ ଲକ୍ଷ୍ମୀ ଅକି ଆଉ ମୋ ମଝିରେ ସବୁବେଳେ ଚାଲି ଆସୁଛି। ଅକି ଆଉ ମୋ ମଝିରେ ଯିଏ ବି ଆସିବ ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିବ।
ବେଟା, ତୁ ରାଗେନି, ତୁ ଟିକେ ପେସେନ୍ସ ରଖ। ଏମିତି ରାଗିକି ଯଦି କିଛି ଡିସିଜନ୍ ନିଆଯାଏ ନା, ସେ ଡିସିଜନ୍ ସବୁବେଳେ ଭୁଲ ହୁଏ। ବେଟା, ଟିକେ ସମୟକୁ ଅପେକ୍ଷା କର, ଆମର ବି ସମୟ ଆସିବ।
ଏ ରିଚା ତା ଲାଇଫରେ କେବେ ୱେଟ୍ କରିନି ଆଣ୍ଟି। ସେ ଯେତେବେଳେ ଯାହା ଚାହିଁଛି ସବୁ ହାସଲ କରିଛି। ଅକି ତ ମୋ ଲାଇଫ ପାର୍ଟନର, ତାଙ୍କୁ ପାଇବା ପାଇଁ ମୁଁ ୱେଟ୍ କରିପାରିବିନି। ସେ ଲକ୍ଷ୍ମୀକୁ ଏଇଥର ଦଶହରାରେ ମୁଁ ମୋ ଅକିଙ୍କ ଲାଇଫରୁ ଦୂରେଇ ଦେବି ଆଣ୍ଟି। ଆଉ ମୁଁ ତାର ଏମିତି ସର୍ବନାଶ କରିବି ସେ ସ୍ୱପ୍ନରେ ବି ଭାବି ନଥିବ।
ବେଟା, ବେଟା, ତୁ ଶାନ୍ତ ହେଇଯା ବେଟା। ତୋ ମନରେ କ'ଣ ଅଛି ମୋ ସହିତ ଡିସ୍କସ୍ କର, ତାପରେ ତୁ ଯାହା ବି କରିବୁ ଚଳିବ।
ଆଣ୍ଟି, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଯେତେବେଳେ ରାଗେ ମୋ ସାମ୍ନାକୁ କେହି ଆସନ୍ତିନି। ମତେ ଯିବାକୁ ଦିଅନ୍ତୁ।
ରିଚା, ମୁଁ ଇଏ ଏବେ କ'ଣ କରିବ କେଜାଣି, ଯେମିତି ନିଜ ପାଇଁ ବିପଦକୁ ନ ଡାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।